ପଦ୍ମପୁର ଉପନିର୍ବାଚନକୁ ନେଇ ଥମୁନି କଂଗ୍ରେସ କଳି। ଟଙ୍କା ଡିଲ୍ ଅଭିଯୋଗ ସତ କହିଲେ ସୁର, ଚିହିଁକି ଉଠିଲେ ପିସି ସଭାପତି। କହିଲେ ପ୍ରମାଣ କରିଦେଲେ ରାଜନୀତିରୁ ନେବେ ସନ୍ନ୍ୟାସ। ଏପଟେ ପୁଣି ଡିଲ୍ ଅଭିଯୋଗ ଦୋହରାଇଲେ ଜୟନାରାୟଣ। ପୁଣି କଟକ ମହାନଦୀ ପଠାରେ ଦେଖାଗଲେ ହାତୀପଲ। ନଦୀ ପାର ହେଉଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଦେଲେ ଖବର। ସହରକୁ ପଶି ନ ଆସିବା ଉପରେ ରଖାଯାଇଛି ନଜର। 25 ବର୍ଷ ବିଧାୟକ ରହିବା ପରେ ସୁଖୁଙ୍କ ମୁଣ୍ଡରେ ସୁନା କଳସ। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ରାହୁଲ, ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ହେଲା ଶପଥ ସମାରୋହ। ପ୍ରହସନ ପାଲଟିଛି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ମାସକୁ ଆସୁଛି 2000ରୁ ଅଧିକ ନମୁନା। କର୍ମଚାରୀ ଅଭାବରୁ ପଡ଼ି ରହୁଛି ଅଧାରୁ ଅଧିକ। ବଡ଼ ବଡ଼ ମାମଲାରେ ବି ବର୍ଷ ବର୍ଷ ଧରି ମିଳୁନି ରିପୋର୍ଟ, ଝୁଲି ରହୁଛି ତଦନ୍ତ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବଦଳିବ ପାଠ୍ୟକ୍ରମ। 3 ବର୍ଷ ପରିବର୍ତ୍ତେ ଅନର୍ସ ସ୍ନାତକ ଡିଗ୍ରୀ ପାଇଁ ପଢ଼ିବାକୁ ହେବ 4 ବର୍ଷ। ୟୁଜିସିର ଚିଠା ପ୍ରସ୍ତାବ। 4 ବର୍ଷିଆ ସ୍ନାତକ ପରେ ବର୍ଷକରେ ସରିବ ପିଜି। ଷ୍ଟେକ୍ ହୋଲ୍ଡରଙ୍କ ମତ ନେବାକୁ କହିଲେ ଶିକ୍ଷାବିତ୍। ଫିଲ୍ମ ଷ୍ଟାଇଲରେ ଚୋରି କରି ଫସିଗଲେ ଫିଲ୍ମ ପ୍ରଯୋଜକ। ପିକଅପ୍ ଭ୍ୟାନ୍ରେ ଉଠାଇ ନେଲେ ମିକ୍ସଚର ମେସିନ୍। ଖଲିକୋଟରେ ଚୋରି, ଭୁବନେଶ୍ୱରରେ ବିକ୍ରି ଅଭିଯୋଗ। ଧରାଇଦେଲା ସିସିଟିଭି। ଫୋନ୍ପେରୁ ମିଳିଲା ଅଭିଯୁକ୍ତର ଠିକଣା। ଏବଂ ତ୍ରିକୋଣୀୟ ପ୍ରେମରୁ ହତ୍ୟା। କଟକରେ ନିଖୋଜ ଯୁବକଙ୍କୁ ନୟାଗଡ଼ରେ ହତ୍ୟା ସନ୍ଦେହ। ଅଭିଯୁକ୍ତ ଫେରାର, ମୃତଦେହ ଖୋଜୁଛି ନୟାଗଡ଼ ପୋଲିସ। ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ସନ୍ଦେହରେ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ବାହାଘର ସାରି ଫେରୁଥିବା ବେଳେ 4 ଜଣଙ୍କୁ ଅପହରଣ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଉମରକୋଟରୁ। ଉମରକୋଟର ତପନ ସରକାର ନିଜ ସ୍ତ୍ରୀ ଏବଂ ସମ୍ପର୍କୀୟଙ୍କ ସହିତ ଛତିଶଗଡ଼ର କାଙ୍କେରକୁ ଭୋଜି ଖାଇବା ପାଇଁ ଯାଇଥିଲେ। ସେଠାରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାରରେ ଫେରୁଥିବା ସମୟରେ ନିଖୋଜ ହୋଇଯାଇଥିବା କାଙ୍କେର ଥାନାରେ ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ସେମାନେ ଘରକୁ ନ ଫେରିବାରୁ ତାଙ୍କ ପୁଅ ଏହି ଏତଲା ଦେଇଛନ୍ତି। ତପନ ସରକାର, ତାଙ୍କ ସ୍ତ୍ରୀ ଏବଂ 2 ଜଣ ସମ୍ପର୍କୀୟଙ୍କୁ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ବାହାଘର ସାରି ଫେରୁଥିବା ବେଳେ 4 ଜଣଙ୍କୁ ଅପହରଣ ଅଭିଯୋଗ। ଉମରକୋଟରୁ ଆସିଛି ଏଭଳି ବଡ଼ ଅଭିଯୋଗର ଖବର। ଏବଂ ଉମରକୋଟର ତପନ ସରକାର ନିଜ ସ୍ତ୍ରୀ ଏବଂ ସମ୍ପର୍କୀୟଙ୍କ ସହିତ ଯେତେବେଳେ ଛତିଶଗଡ଼ର କାଙ୍କେରକୁ ଭୋଜି ଖାଇବା ପାଇଁ ଯାଇଥିଲେ ଏବଂ କାର୍ଯ୍ୟକ୍ରମରେ ଯୋଗଦେଇ ଯେତେବେଳେ ସେ ଫେରୁଥିଲେ, ସେହି ସମୟରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଅଧିକ ଅପଡେଟ୍ ସାମ୍ନାକୁ କ'ଣ ଆସିପାରୁଛି? କିଏ ଅପହରଣ କଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଅଧିକ ସୂଚନା ସାମ୍ନାକୁ ଆସୁଛି?
ହଁ, ଦେଖନ୍ତୁ ମୁକେଶ, ଉମରକୋଟ ସହରର ତପନ ସରକାର ଗତକାଲି ଛତିଶଗଡ଼ର କାଙ୍କେରକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଣ୍ଡାଗାଁକୁ ନିଜ ସମ୍ପର୍କୀୟ ଘରକୁ ଫେରୁଥିବା ସମୟରେ ସେ ଯେତେବେଳେ ଭୋଜି ଯାଇଥିଲେ ଏବଂ ଭୋଜିରେ ଯୋଗ ଦେଇଥିଲେ ଏବଂ ସେଠାରୁ ଫେରୁଥିଲେ, କୋଣ୍ଡାଗାଁ ଆସୁଥିଲେ ଏବଂ ସେହି ସମୟରେ ସେ କେଉଁଠାରେ ତାଙ୍କର ମୋବାଇଲ ସୁଇଚ ଅଫ୍ ହେଇଯାଇଥିଲା ଏବଂ ତାଙ୍କ ସହିତ ଯେଉଁ ତାଙ୍କ ସ୍ତ୍ରୀ ଥିଲେ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ ଏବଂ ତାଙ୍କ ସହିତ ଥିଲେ ପଡ଼ୋଶୀ ହଜାରୀ ଢାଲି ଏବଂ ତାଙ୍କର ଆଉ ଜଣେ ବନ୍ଧୁ ଥିଲେ। ଏଇ ଚାରି ଜଣଙ୍କର ମୋବାଇଲ ସୁଇଚ ଅଫ୍ ହେଇଯାଇଥିଲା ଏବଂ ଏହା ପ୍ରାୟ ରାତି 10:30 ସମୟର କଥା, ଯାହାଫଳରେ ପରିବାର ଲୋକ ଯାହା ବର୍ତ୍ତମାନ ଆମ ନିକଟରେ ଯାହା ଅଭିଯୋଗ କରିଛନ୍ତି ଏବଂ ଯାହା ପ୍ରକାଶ କରିଛନ୍ତି ଯେ ସ୍ୱପ୍ନା ସରକାର, ଯିଏ ତାଙ୍କର ବୋହୂ ପ୍ରକାଶ କରିଛନ୍ତି ଯେ ହୁଏତ ଏଇ ଯୋଉ ବ୍ୟକ୍ତିମାନଙ୍କୁ ହୁଏତ ଅପହରଣ କରି ଦିଆଯାଇପାରିବ, କାରଣ ଯଦି ଦୁର୍ଘଟଣା ଘଟିଥାନ୍ତା ତାହେଲେ ବାଧ୍ୟରେ କିଛି ଖୋଜ ଖବର ଆସିଥାନ୍ତା। କିନ୍ତୁ ଗତକାଲି ରାତି 10:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖୋଜ ଖବର ଆସିପାରୁନାହିଁ। ଏହାପରେ ତାଙ୍କ ପୁଅ ନିଜେ ଖୋଜିବାକୁ ସେ ଗାଁକୁ ଯାଇଥିଲେ ଏବଂ କାଙ୍କେରରେ ପହଞ୍ଚିଥିଲେ ଏବଂ କାଙ୍କେର ଥାନାରେ ମଧ୍ୟ ଏକ ଏତଲା ଦେଇଛନ୍ତି। ଏବଂ ଏହି ଖବର ପାଇବା ପରେ ଉମରକୋଟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉମରକୋଟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ସେ ପରିବାର ବର୍ଗ ଲୋକଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିଛନ୍ତି ପ୍ରକୃତରେ କଣ ଘଟଣା ଘଟିଛି।
ତେବେ ନଳିନୀ, ପୋଲିସ ତଦନ୍ତ କେତେ ବାଟ ଆଗେଇଲାଣି? ତାଙ୍କର ଫୋନକୁ ଟ୍ୟାପ୍ କରିବା ଆରମ୍ଭ କରାଯାଉଛି କି?
ଦେଖନ୍ତୁ, ପୋଲିସ ତରଫରୁ ଯାହା ଆମ ପାଖରେ ଯାହା ସୂଚନା ରହିଛି ଏବଂ ଯେଉଁ ତାଙ୍କ ବୋହୂ ସ୍ୱପ୍ନା ସରକାର ଆମ ନିକଟରେ ଯାହା ପ୍ରକାଶ କରୁଛନ୍ତି ଯେ ଛତିଶଗଡ଼ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଏବଂ ଛତିଶଗଡ଼ ଯେଉଁ ଅଞ୍ଚଳ ଥିଲା ସେଇ ଅଞ୍ଚଳ ଏକ ମାଓବାଦୀ ମାଓପ୍ରବଣ ଅଞ୍ଚଳ ଏବଂ ସେଇ ରାସ୍ତାରେ ମଧ୍ୟ ବାରମ୍ବାର ଗାଡ଼ି ଯାହାସ ମଧ୍ୟ ବହୁତ ପରିମାଣରେ କରେ। ସେ ଏକ ହାଇୱେ, ଯାହାକି କାଙ୍କେର ଠାରୁ କୋଣ୍ଡାଗାଁ ଏକ ହାଇୱେ, ଯାହାକି ରାୟପୁର ସହିତ ମଧ୍ୟ ସଂଯୋଗ କରୁଛି ଏବଂ ଜଗଦଲପୁର ସହିତ ସଂଯୋଗ କରୁଛି। ତେଣୁ ଯଦି ଦୁର୍ଘଟଣା ଘଟିଥାନ୍ତା ତାହେଲେ ନିଶ୍ଚୟ କୌଣସି ପ୍ରକାର ଖୋଜ ଖବର ଆସିପାରିଥାନ୍ତା, କିନ୍ତୁ ଗଲେ କେମିତି ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପଦ୍ମପୁରରେ ନିର୍ବାଚନ ସରିଛି, କିନ୍ତୁ ବୟାନବାଜି ସରୁନାହିଁ। ପଦ୍ମପୁରରେ ବିଜେଡି ଜିତିଥିଲେ ବି କଂଗ୍ରେସର କଳି ବଢ଼ିଛି। ଆଉ ଅସନ୍ତୋଷର ନିଆଁରେ ଘିଅ ଢାଳିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ବିଜେଡି ସହ ଡିଲ୍ ନେଇ ଯେଉଁ ଅଭିଯୋଗ ହେଉଛି ତାହା ସତ। କଂଗ୍ରେସକୁ ହରାଇବା ପାଇଁ ପଦ୍ମପୁର ଯାଇଥିଲେ ନେତା। ଆଉ ପଦ୍ମପୁର ଡିଲ୍ ନେଇ ଅଭିଯୋଗ ହେବା ପରେ ଚିହିଁକି ଉଠିଛନ୍ତି ପିସିସି ସଭାପତି। ସେପଟେ ଡିଲ୍କୁ ପୁଣି ଥରେ ଦୋହରାଇଛନ୍ତି ବିରୋଧୀ ଦଳ ନେତା।
ପଦ୍ମପୁରରେ ଡିଲ୍ କରିଥିଲା କି କଂଗ୍ରେସ? ଅଭିଯୋଗକୁ ସମର୍ଥନ କଲେ ସୁର। ଶରତ କହିଲେ, ପ୍ରମାଣ କରିଦେଲେ ଛାଡ଼ିଦେବେ ରାଜନୀତି। ପଦ୍ମପୁରରେ କଂଗ୍ରେସର ଦୟନୀୟ ପ୍ରଦର୍ଶନକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଅସନ୍ତୋଷର ନିଆଁ ଉପରେ ଘିଅ ଢାଳିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ବିଜେଡି ସହ ଡିଲ୍ ନେଇ ଯେଉଁ ଅଭିଯୋଗ ହୋଇଛି ତାହା ସତ। ଆଉ ପାଦେ ଆଗକୁ ଯାଇ ସୁର କହିଛନ୍ତି, କଂଗ୍ରେସକୁ ହରାଇବା ପାଇଁ ପଦ୍ମପୁର ଯାଇଥିଲେ ନେତା, କେହି କଂଗ୍ରେସକୁ ଜିତାଇବାକୁ ଚାହୁଁନଥିଲେ। ଏନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ମୁଁ ଏ ପଦ୍ମପୁରରେ ଯାହା ଦେଖିଲି, ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରେଇବାକୁ ଯାଇଥିଲେ, ସେଠି ଜିତେଇବାକୁ ଯାଇନଥିଲେ। ପୁରା ଡିଲ୍। ମୁଁ ସ୍ପଷ୍ଟ, ଆମରି କଂଗ୍ରେସ ଲୋକ, ସଭାପତି ନୁହଁ, କେତେ ସଭାପତି ବିକ୍ରି ହେଇଛନ୍ତି, ଗୋଟେ କ'ଣ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ ପଦ୍ମ ଭୋଟରେ।
ଡିଲ୍ ହୋଇଥିବା ଅଭିଯୋଗ ହେବା ପରେ ଚିହିଁକି ଉଠିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଡିଲ୍ ନେଇ ଯଦି କାହା ପାଖରେ କିଛି ପ୍ରମାଣ ଥାଏ ତେବେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଯାହାଙ୍କ ବିରୋଧରେ ଟଙ୍କା କାରବାରର ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି। କୌଣସି ବିଜେଡି ନେତାଙ୍କ ସହ ତାଙ୍କର ଲିଙ୍କ ନଥିବା କହିଛନ୍ତି ଶରତ। ଦଳ ଖରାପ ସମୟ ଦେଇ ଗତି କରୁଥିବାରୁ ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ନ ଦେବାକୁ ସେ ଅନୁରୋଧ କରିଛନ୍ତି।
ସଠିକ ତଥ୍ୟ ଯଦି ଅଛି ମୋତେ ଦେଖାନ୍ତୁ। ଯଦି ସଠିକ ତଥ୍ୟ ଅଛି ମୁଁ ନିଶ୍ଚିତ ଭାବରେ ସେଟାକୁ ଦେଖିବି। ଏବଂ ମୋର ଦଳର କୌଣସି ଲୋକ ଯଦି କୌଣସି ଜାଗାରେ କୌଣସି ବିକ୍ରି ହେଇଛି ବୋଲି ଯେଉଁ ଅଭିଯୋଗ କରୁଥିବ କିଏ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟକ୍ତିଗତ ଭାବରେ ମୋର କଥା ଯଦି କହିବେ, କୌଣସି ଲୋକ ଯଦି ପ୍ରମାଣ ଦେଇଦେବ ନା ବିଜେଡି ଅଫିସରେ ବସିଛୁ, ନା ବିଜେଡି ସହିତ କଥା ହେଇଛୁ, ନା ବିଜେପି ସହିତ କଥା ହେଇଛୁ, ତାହେଲେ ସତ୍ୟ ପ୍ରମାଣ ଧରିକି ଆସନ୍ତୁ, ମୁଁ ସବୁଦିନ ପାଇଁ ରାଜନୀତିରୁ ଓହରିଯିବି।
ପଦ୍ମପୁରରେ ଡିଲ୍ ହୋଇଥିବା ନେଇ କଂଗ୍ରେସ ଭିତରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ପୁଣି ଥରେ ଏହାକୁ ଦୋହରାଇଛନ୍ତି ବିରୋଧୀ ଦଳ ନେତା। ସେ କହିଛନ୍ତି, ଡିଲ୍ ହୋଇଥିବା କଥା କଂଗ୍ରେସ ଓ ବିଜେଡି ନେତାମାନଙ୍କଠାରୁ ଶୁଣିବାକୁ ପାଇଛନ୍ତି, କିନ୍ତୁ ଡିଲ୍ ସମୟର ଭିଡିଓ ତାଙ୍କ ପାଖରେ ନାହିଁ ବୋଲି କହିଛନ୍ତି ଜୟନାରାୟଣ।
ମୁଁ ସେଇ କଂଗ୍ରେସ ଲୋକଙ୍କଠୁ ଶୁଣିଛି, ଏଇଠି ମିଟିଂ ହେଲା, ସେଇଠି ମିଟିଂ ହେଲା, କେଉଁ ଫାର୍ମ ହାଉସ୍ରେ ମିଟିଂ ହେଲା, କ'ଣ ହେଲା ସବୁ ଜାଣିଛି। କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ, ମୁଁ ସେ କଥାକୁ କହିବା ପାଇଁ ଚାହୁଁନି।
ବିଜେଡି ସହ କଂଗ୍ରେସ ଡିଲ୍ କରିଥିବା ନେଇ ପ୍ରଥମେ ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏପରିକି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ମଧ୍ୟ ନେତାଙ୍କ ପକେଟ ଗରମ ହୋଇଥିବା ଅଭିଯୋଗ ଆଣିଥିଲେ। ଦଳର ଏପରି ପ୍ରଦର୍ଶନ ଜାରି ରହିଲେ କଂଗ୍ରେସ ଲୋପ ପାଇବ ବୋଲି କହିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ମହାନଦୀ ପଠାରେ ହାତୀ ପଲ। ଏକା ସଙ୍ଗେ 10ରୁ ଅଧିକ ହାତୀ ମହାନଦୀ ପାର ହେଉଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ତେବେ ହାତୀପଲ ରାସ୍ତା ପାରି ହୋଇ କିଭଳି ସହର ମଧ୍ୟକୁ ନ ପଶିବେ ତା ଉପରେ ବନ ବିଭାଗ ନଜର ରଖିଛି। ହାତୀପଲ ଏବେ ମହାନଦୀ ପଠାର ଜଙ୍ଗଲ ଭିତରେ ଅଛନ୍ତି।
ସେ ଟର୍ଚ ମାଇଲେ ପୁରା।
ବହୁତ ହାତୀ ତାଙ୍କର ଇଏଟା ଆଇଛି।
ଆଚ୍ଛା, କେତୋଟି ହାତୀ କେମିତି ଯାଉଥିଲେ?
ହାତୀ ଯାଉଥିଲେ। ସେଇଠି ଶନି ମନ୍ଦିର ମୁହାଁମୁହିଁର ଅଛନ୍ତି ଆମେ ଶୁଣିପାରୁଛୁ।
କେତୋଟି ପାଖାପାଖି ହାତୀ ହବ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି?
ତିନୋଟି ହାତୀ ଯିବାର ଶନି ମନ୍ଦିର ଗଡ଼ା ମନ୍ଦିର ପାଖରେ ହାତୀ ଅଛି ବୋଲି ଆମେ ଶୁଣା ପାଉଛୁ।
ଆଚ୍ଛା, ଆଗରୁ କେବେ ଶୁଣିଥିଲେ ଏପଟେ ହାତୀ ଆସନ୍ତି ନା ପ୍ରଥମ ଥର ପାଇଁ ଆପଣ ଶୁଣି?
ପ୍ରଥମ ଥର ପାଇଁ। ଆଗରୁ ଆଇଥିଲେ ସିଡିଏ ବାଟେ, ସେଇ ପାର୍କ ବିଜୁନା ପାର୍କ ବାଟେ ହାତୀ ଆଇଥିଲେ ଗୋଟେ ବର୍ଷ। ଏଇନୁ ଆଉ ଏଇ ଶନି ମନ୍ଦିର ଏକର ନଦୀ ପଠାରେ ଅଛନ୍ତି।
କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଦେଇଛି ହିମାଚଳ। ସୁଖବିନ୍ଦର ସିଂ ସୁଖୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କ ସହିତ ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ କଂଗ୍ରେସର ବଡ଼ ବଡ଼ ନେତାଙ୍କୁ ଦେଖିବାକୁ ମିଳିଥିଲା। ପିସିସି ସଭାପତି ପ୍ରତିଭା ସିଂ ବି ଉପସ୍ଥିତ ଥିଲେ। ନିଜ ରାଜନୈତିକ କ୍ୟାରିୟରରେ କେବେ ବି ମନ୍ତ୍ରୀ ହୋଇନଥିବା ସୁଖବିନ୍ଦର ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ହିମାଚଳ ପ୍ରଦେଶରେ 5 ବର୍ଷ ପରେ ପୁଣି ସରକାର ଗଢ଼ିଛି କଂଗ୍ରେସ। ରାଜଧାନୀ ସିମଲାରେ ଆୟୋଜିତ ଭବ୍ୟ ଶପଥ ସମାରୋହରେ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁ ଶପଥ ନେଇଛନ୍ତି। ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଦେଖିବାକୁ ମିଳିଛି। ବସ୍ କଣ୍ଡକ୍ଟରର ପୁଅ ହେଲେ ହିମାଚଳର ମୁଖ୍ୟମନ୍ତ୍ରୀ। ରାହୁଲ ପ୍ରିୟଙ୍କାଙ୍କ ଉପସ୍ଥିତିରେ ନେଲେ ଶପଥ। ସିମଲାର ରିଜ୍ ମଇଦାନରେ ଆୟୋଜିତ ଶପଥ ସମାରୋହରେ ସୁଖବିନ୍ଦର ସିଂ ସୁଖୁ ହିମାଚଳର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୁକେଶ ଅଗ୍ନିହୋତ୍ରୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତିରେ ସୁଖୁ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁଖୁ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ଘୋଷଣା କରିଛନ୍ତି। ଶପଥ ପାଠ ଉତ୍ସବରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
जो जनता को उम्मीदें हैं, जो हमने वायदे किए हैं, पहली कैबिनेट में करेंगे। कर्मचारियों को ओपीएस, 1500 रुपए महिलाओं को, 1 लाख नौकरियां, ये प्रियंका गांधी जी ने जो घोषणाएं हैं उनकी इम्प्लीमेंटेशन होगी।
We are all very happy and we want to implement whatever we promised as soon as possible.
ये तो सबकी जीत है, सभी लोग एक होकर काम किए। अगर कांग्रेस पार्टी यूनाइटेडली लड़ती है तो रिजल्ट ऐसा होता है। ये एक मिसाइल है।
ପାହାଡ଼ି ରାଜ୍ୟ ହିମାଚଳର ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟକୁ ଦଳ ପାଇଁ ସଞ୍ଜୀବନୀ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ରାଜପରିବାରକୁ ବାଦ ଦେଇ ଲୋକଙ୍କ ସହ ଯୋଡ଼ି ହୋଇଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି କଂଗ୍ରେସ। ହମିରପୁର ବାସିନ୍ଦା ସୁଖବିନ୍ଦର ସିଂ ସୁଖୁଙ୍କ ବାପା ବସ୍ କଣ୍ଡକ୍ଟର ଥିଲେ। ସୁଖୁଙ୍କ ବାପା ରାଜ୍ୟ ପରିବହନ ନିଗମରେ ବସ୍ ଡ୍ରାଇଭର ଥିଲେ। କଲେଜ ଜୀବନରେ ସୁଖୁ ନିଜେ ପିସିଓ ଚଳାଉଥିଲେ। ଛାତ୍ର ଜୀବନରୁ ସେ କଂଗ୍ରେସ ସହ ଜଡ଼ିତ ହୋଇଥିଲେ। ତିନିଥର ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ସୁଖବିନ୍ଦର ସିଂ ସୁଖୁ। ଯିଏ ହିମାଚଳରେ କଂଗ୍ରେସ ଶାସନ ସମୟରେ ମନ୍ତ୍ରୀ ପଦଟିଏ ପାଇନଥିଲେ, ସେହି ନେତାଙ୍କୁ ସିଧା ମୁଖ୍ୟମନ୍ତ୍ରୀ ପଦରେ ବସାଇଛି କଂଗ୍ରେସ। ପରିବାରବାଦର ଅପବାଦ ମୁଣ୍ଡାଇଥିବା ଦଳ ଏଭଳି ନିଷ୍ପତ୍ତି ନେଇ ସଂକେତ ଦେଇଛି ଯେ ଲୋକଙ୍କ ସହ ଜଡ଼ିତ ନେତାଙ୍କୁ ପଦ ମିଳିବାରେ ଅସୁବିଧା ନାହିଁ।
सबसे बड़ी बात है कि एक साधारण परिवार से एक कार्यकर्ता जो छात्र संगठन से आगे बढ़ते हुए युवक कांग्रेस के अध्यक्ष बने, प्रदेश कांग्रेस के बने, वो मुख्यमंत्री बने। उनको जन समर्थन है, लोकप्रिय भी हैं, विधायकों का भी समर्थन है। और ये केवल सत्ता परिवर्तन नहीं है, ये सोच बदलेगी, नीतियां बदलेंगी और जो लोगों को पसंद होगा वही होगा।
ରାହୁଲ ଗାନ୍ଧୀ ଓ କେନ୍ଦ୍ରୀୟ ନେତୃତ୍ୱର ପସନ୍ଦ ସୁଖବିନ୍ଦର ସିଂ ସୁଖୁ ହିମାଚଳର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହେଲେ ଆଗକୁ ତାଙ୍କ ଆଗରେ ଅନେକ ଆହ୍ୱାନ ରହିଛି। ବିଶେଷ କରି ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ସମ୍ଭାଳି 5 ବର୍ଷ ସରକାର ଚଳାଇବା, 2024 ସାଧାରଣ ନିର୍ବାଚନରେ ବିଜେପି ସହ ମୁକାବିଲା କରିବା ଭଳି ବଡ଼ ବଡ଼ ଆହ୍ୱାନକୁ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। Bureau report, Kanak news.
UGC ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଣିକି 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚିଠା ପ୍ରସ୍ତାବ ଆଣିଛି ୟୁଜିସି। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ। 3 ବର୍ଷର ସ୍ନାତକ ପରେ 2 ବର୍ଷ ପିଜି ପାଠ୍ୟକ୍ରମ ରହିବ, କିନ୍ତୁ 4 ବର୍ଷରେ ଅନର୍ସ ଡିଗ୍ରୀ ହାସଲ କରିବା ପରେ 1 ବର୍ଷରେ ପିଜି କରିପାରିବେ। ତେବେ ଏହାକୁ ତରବରିଆ ଭାବେ ଲାଗୁ ନ କରି ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ପ୍ରଚଳନ କରିବାକୁ ମତ ଦେଇଛନ୍ତି ଶିକ୍ଷାବିତ୍।
ନୂଆ ଢାଞ୍ଚାରେ ସ୍ନାତକ ପାଠ୍ୟକ୍ରମ, 4 ବର୍ଷରେ ମିଳିବ ଅନର୍ସ ଡିଗ୍ରୀ। 4 ବର୍ଷର ସ୍ନାତକ ପରେ ବର୍ଷକରେ ସରିବ ପିଜି। ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ୟୁଜିସି। ଏଣିକି 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚିଠା ପ୍ରସ୍ତାବ ଆଣିଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ। 3 ବର୍ଷର ସ୍ନାତକ ପରେ 2 ବର୍ଷ ପିଜି ପାଠ୍ୟକ୍ରମ ରହିବ, କିନ୍ତୁ 4 ବର୍ଷରେ ଅନର୍ସ ଡିଗ୍ରୀ ହାସଲ କରିବା ପରେ 1 ବର୍ଷରେ ପିଜି କରିପାରିବେ।
ୟୁଜିସିର ପ୍ରସ୍ତାବ ଅନୁସାରେ ପ୍ରଥମ 6 ସେମିଷ୍ଟାରରେ 75%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ସ୍ତରରେ ଗବେଷଣା କରିବାକୁ ସୁଯୋଗ ମିଳିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ଦିଆଯିବ ବୋଲି ୟୁଜିସି ପକ୍ଷରୁ ଚିଠା ପ୍ରସ୍ତାବ ଦିଆଯାଇଛି। ତେବେ ଏହାକୁ ତରବରିଆ ଭାବେ ଲାଗୁ ନକରି ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ପ୍ରଚଳନ କରିବାକୁ ମତ ଦେଇଛନ୍ତି ଶିକ୍ଷାବିତ୍।
ବର୍ତ୍ତମାନ ଏଇ ନୂଆ ପଲିସି ଆନାଉନ୍ସ କରିବାର ମୋର submission to UGC, it should not be implemented hurriedly. It should be discussed at different forums. Existing ମାନେ ଫ୍ୟାକଲ୍ଟି, ଓଲ୍ଡ ପୁରୁଣା ଫ୍ୟାକଲ୍ଟି, ନୂଆ student, present student, past student, alumni ସମସ୍ତେ ମିଶିକିରି ଡିବେଟ୍ କରନ୍ତୁ, ଡିସ୍କସନ୍ କରନ୍ତୁ, ତାପରେ ଡିସିସନ୍ ନିଆଯାଉ।
ସ୍ନାତକ ପାଠ୍ୟକ୍ରମର ପ୍ରଥମ ବର୍ଷ ପୂରଣ ପରେ ମିଳିବ ବର୍ଷିକିଆ ସାର୍ଟିଫିକେଟ୍। 2 ବର୍ଷରେ ଡିପ୍ଲୋମା, 3 ବର୍ଷ ଶେଷରେ ସ୍ନାତକ ସାର୍ଟିଫିକେଟ୍ ଦିଆଯିବ। ଅନର୍ସ ଏବଂ ରିସର୍ଚ୍ଚ ସହ ଡିଗ୍ରୀ ପାଇଁ 4 ବର୍ଷ ପାଠ୍ୟକ୍ରମ ବା 8ଟି ସେମିଷ୍ଟାରରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ଯେଉଁମାନେ ଅଧାରୁ ପାଠ ଛାଡ଼ିବେ, ସେମାନଙ୍କ ପାଇଁ ଦ୍ୱିତୀୟ ସୁଯୋଗ ରହିବ ଏବଂ ସର୍ବାଧିକ 7 ବର୍ଷ ମଧ୍ୟରେ ଯୁକ୍ତ 3 ପାଠ ଶେଷ କରିବାକୁ ପଡ଼ିବ। ନୂତନ ପାଠ୍ୟକ୍ରମ ସିବିଏସ୍ଇ ମୋଡ୍ରେ ବା ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ନିୟମରେ ହେବ। 160 କ୍ରେଡିଟ୍ ସ୍କୋର ରଖୁଥିବା ଛାତ୍ରଛାତ୍ରୀଙ୍କୁ ଅନର୍ସ ଡିଗ୍ରୀ ପ୍ରଦାନ କରାଯିବ।
ଡିଗ୍ରୀ ପାଇଁ 4 ଇୟର୍ସ କୋର୍ସ କରିଛନ୍ତି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ଜଣେ +2 ପରେ 2 ବର୍ଷ ପଢ଼ି ଡିପ୍ଲୋମା ନେଇ ଆସିପାରିବ। ଜଣେ ଛାତ୍ର ବା ଛାତ୍ରୀ 3 ବର୍ଷ ଯଦି ପଢ଼ିବ, ସେ ବ୍ୟାଚେଲର ଇନ୍ ଆର୍ଟ୍ସ ବା ବ୍ୟାଚେଲର ଇନ୍ ସାଇନ୍ସ ବା ବ୍ୟାଚେଲର ଇନ୍ କମର୍ସ ଡିଗ୍ରୀ ନେଇ ଆସିପାରିବ। ଆଉ ଯେଉଁମାନେ 4 ବର୍ଷ ପଢ଼ିବେ, ସେମାନେ କୌଣସି ନା କୌଣସି ଏକ ବିଷୟରେ, ଆର୍ଟ୍ସରେ କୁହନ୍ତୁ କି କମର୍ସ କୁହନ୍ତୁ କି ସାଇନ୍ସ କୁହନ୍ତୁ, ଅନର୍ସ ଡିଗ୍ରୀ ନେଇପାରିବେ।
ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ପଦକ୍ଷେପ ନିଆଯାଉଛି। ଡ୍ରପ୍ ଆଉଟ୍ ହାର କମାଇବା ସହ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ସୁଯୋଗ ଦେବା ପାଇଁ ଜାତୀୟ ଶିକ୍ଷାନୀତିରେ ଏହି ବ୍ୟବସ୍ଥା ରହିଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ପକ୍ଷରୁ ଏନେଇ ଚିଠା ପ୍ରସ୍ତାବ ରଖାଯାଇଛି। ସୋମବାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିମିଳିପାଳ ଜାତୀୟ ଅଭୟାରଣ୍ୟ ଭିତରେ ହାତୀ ଶିକାର। ବିରାଟ ଦନ୍ତା ହାତୀକୁ ମାରି ତା ଦାନ୍ତ କାଟି ନେଇଛନ୍ତି ଶିକାରୀ। ହେଲେ ଅଭିଯୁକ୍ତଙ୍କୁ ଧରିବା ବଦଳରେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବନ କର୍ମଚାରୀ। ମୃତ ହାତୀକୁ ପୋଡ଼ି ତା ଶରୀରକୁ ନଦୀରେ ଭସାଇ ଦେଇଥିଲେ। ଶିମିଳିପାଳ ବନବାସୀ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଆଜି ଶିମିଳିପାଳ ଅଭୟାରଣ୍ୟର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ 50 ଜଣ ବନ କର୍ମଚାରୀଙ୍କୁ ନେଇ ଘଟଣାର ତଦନ୍ତ ପାଇଁ ଜେନାବେଲ ରେଞ୍ଜକୁ ଯାଇଥିଲେ। ବହୁ ସମୟ ଧରି ଛାନଭିନ କରିବା ପରେ ହାତୀ ପୋଡ଼ା ହୋଇଥିବା ସ୍ଥାନ ଚିହ୍ନଟ କରିବାରେ ସକ୍ଷମ ହୋଇଥିଲେ। ଆଉ ଏହା ସହିତ ନଦୀରୁ କିଛି ହାଡ଼ ମଧ୍ୟ ଜବତ କରିଥିଲେ। ଏହିସବୁ ହାଡ଼କୁ ବିଶେଷଜ୍ଞଙ୍କ ଦ୍ୱାରା ଅନୁଧ୍ୟାନ ପାଇଁ ଭୁବନେଶ୍ୱର ଓୟୁଏଟିକୁ ପଠାଯାଇଛି।
ଅତୀତରେ ଏଇଟା ଘଟିଛି, ସେଇ ଶିମିଳିପାଳ ଘଟିଛି ଏବଂ ଯେଉଁମାନେ ଏବେ ସେମାନେ ନିୟୋଜିତ ହେଇଛନ୍ତି ବନ କର୍ମଚାରୀ, ସେମାନେ ଜାଣିଛନ୍ତି ଏ ବିଷୟରେ କେମିତି ହାତୀ ମୃତ୍ୟୁକୁ ଘଣ୍ଟ ଘୋଡ଼ା ଯାଇପାରିବ ଏବଂ ସେମାନେ ପୁନର୍ବାର କଲେ। 2010 ମସିହାରେ କେନ୍ଦ୍ର ସରକାର ଗୋଟେ ଇନକ୍ୱାରି କମିଟି କରିଥିଲେ ୟା ଉପରେ। ମୁଁ ତା ଦେହରେ ସଦସ୍ୟ ଥିଲି ଏବଂ ମୁଁ ଯାଇଥିଲି ସେ ଶିମିଳିପାଳ ଅଭୟାରଣ୍ୟକୁ। ସେତେବେଳେ ବିସ୍ତୃତ ଭାବରେ ଗୋଟେ ରିପୋର୍ଟ ଦିଆଯାଇଥିଲା, ଏନ୍ଟିସିଏକୁ ଦିଆଯାଇଥିଲା, ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଏବଂ ଅନେକ କିଛି ସୁପାରିଶ କରାଯାଇଥିଲା ସେ ରିପୋର୍ଟରେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଯେହେତୁ ସେ ରିପୋର୍ଟକୁ ଅଣଦେଖା କରିଛନ୍ତି, ଏଇଭଳି ଘଟଣା ବାରମ୍ବାର ଘଟୁଛି ଶିମିଳିପାଳରେ। ସ୍ପଷ୍ଟ ଭାବରେ ନିୟମ ରହିଛି ଯେ ହାତୀ ମୃତ୍ୟୁ ହେଲେ କ'ଣ କରାଯିବ, ଗୋଟେ କେସ୍ଟେ କଟାଯିବ ଏବଂ ଇନଭେଷ୍ଟିଗେସନ କରାଯିବ।